ଆସନ୍ତାକାଲି ପୂରଣ ହେବ ମୟୂରଭଞ୍ଜ ଜିଲ୍ଲାର ବହୁଦିନର ସ୍ବପ୍ନ। ଶୁକ୍ରବାର ମୟୂରଭଞ୍ଜ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତ କରି ଦୁଇଟି ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। କରଞ୍ଜିଆ ବ୍ଲକର ହାତିବାରୀଠାରେ ଦେଓ ପ୍ରକଳ୍ପ ଓ ରାସଗୋବିନ୍ଦପୁର ବ୍ଲକର ଟିକପଦାଠାରେ ସୁବର୍ଣ୍ଣରେଖା ପ୍ରକଳ୍ପ ଚାଷୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ପ୍ରକଳ୍ପ ନିର୍ମାଣ ପରେ ପରୀକ୍ଷାମୂଳକ ଭାବେ ଉଭୟ ପାର୍ଶ୍ୱ ବାମ ଓ ଡାହାଣ କେନାଲରେ ପାଣି ଛଡ଼ାଯିବ। ଏହାଦ୍ୱାରା ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ପାଖାପାଖି 17,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳସେଚିତ ହେବ।
ଗତ ବର୍ଷ ସୁଦ୍ଧା ଆମେ ଏଇ ସୁବର୍ଣ୍ଣରେଖା ଜଳ ପ୍ରକଳ୍ପରୁ 35,000 ହେକ୍ଟରକୁ ପାଣି ଦେଇଥିଲୁ। ବର୍ତ୍ତମାନ ଆଉ 17,121 ହେକ୍ଟର ଜମିକୁ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି, ଯେଉଁଟାକି ସେଇଥିରୁ 11,000 ସମଥିଙ୍ଗ ହେଉଛି ମୟୂରଭଞ୍ଜ ଜିଲ୍ଲାର ଆଉ 5,000 ସମଥିଙ୍ଗ ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ। ଦୁଇଟା ଫେଜ୍ରେ କରିବାକୁ ଯାଉଛୁ ଆମେ। ପ୍ରଥମ ଫେଜ୍ରେ 99 69,900 ସମଥିଙ୍ଗ ଅଛି, ଯେଉଁଥିରୁ କି ଆମେ ଏଇ ଯେଉଁ ଲୋକାର୍ପିତ ପରେ ଟୋଟାଲ୍ ଆମର 52,000 ସମଥିଙ୍ଗ ଆମେ ପାଇଯିବା। ଆଉ ଯେଉଁ ରେଷ୍ଟ ରହିଲା ତାକୁ ଆମେ 23 ଶେଷ ସୁଦ୍ଧା 24 ଭିତରେ ତା'ର କମ୍ପ୍ଲିଟ୍ କରିବା ପାଇଁ ଆମର ପ୍ରୋଗ୍ରାମ୍ ରହିଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ସଭା ହେବାକୁ ଥିବା ଦୁଇଟି ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଚାଲିଛି ପ୍ରସ୍ତୁତି।
ସେକେଣ୍ଡ ପ୍ରୋଗ୍ରାମ ଆମର ଏଇଠି ରାସଗୋବିନ୍ଦପୁରରେ ରହିବ ୟା ହରିଣାସୋଲ ଜାଗାରେ। ସେଟା ପାଇଁ ଆମର ପ୍ରପର୍ ଆରେଞ୍ଜମେଣ୍ଟ କରାହେଇଛନ୍ତି। ପାଖରେ ଆମେ ୱାଚଫୁଲ୍ ଅଛୁ। ଲୋକମାନଙ୍କୁ ଟିକେ ଆମର ଆଗ୍ରହ ରହିବ, ଯେହେତୁ କରୋନା ଏବେ ଯାଏ ସରିନାହିଁ, ତ ସମସ୍ତେ ଟିକେ ମାସ୍କ ପିନ୍ଧିକି ଆସିବେ ଆଉ ଟିକେ ଟାଇମଲି ଆସିକି ଆମର ଯେଉଁ ଚେକିଂସ୍ ହେବ, ଗୋଟେ ଗୋଟେ ଲୋକ ଆମେ ଚେକ୍ କରିକି ଭିତରେ ଛାଡ଼ିବେ, ତ ତାକୁ ଟିକେ କୋଅପରେଟ୍ କରିବେ। ଶୀଘ୍ର ଆସିଲେ ଆମର କାମ ସାହାଯ୍ୟ ମିଳିଯିବ। ଦୁଇଟା ଇରିଗେସନ୍ ପ୍ରୋଜେକ୍ଟ, ତ ସେପଟେ ବି ଆମର ସମାନ ଲାଇନ୍ରେ ଆରେଞ୍ଜମେଣ୍ଟ ରହିବ। ସେଟା ଟିକେ ରିମୋଟ୍ ଜାଗା ଅଛି, ତ ସେଟା ପାଇଁ ବି ଆମେ ଟିକେ ଅଧିକା ପ୍ରିକସିୟସଲି ଆମେ ସେଠି ବି ଆରେଞ୍ଜମେଣ୍ଟ ବନା ହେଇଛି।
ଉଦ୍ଘାଟନ ଆଗରୁ ସମସ୍ତ ପ୍ରକ୍ରିୟାକୁ ପୁନଃ ଯାଞ୍ଚ କରିବା ସହ ସଭା ସଫଳ କରିବାକୁ ଚାଲିଛି ଯୋଜନା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।